ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନ ଯାକର ଯାହା ବି ଅପଡ଼େଟ୍ ରହିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ତାର ସବୁବେଳେ ମ୍ୟାଗି ମ୍ୟାଗି ମ୍ୟାଗିରେ ତା ଦିନ ସରୁଛି, ଦିନ ଆରମ୍ଭ ହେଉଛି।
Maggi Maggi Maggi.
ହଉ, ଆମର ଆଜି କ'ଣ ଆସିଛି ଦେଖନ୍ତୁ। ଫ୍ରେଶ୍ ବ୍ଲଗ୍ରେ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି, କଣ୍ଟାଳ ଚିଙ୍ଗୁଡ଼ି। ଏଇଟା ଟିକ୍କର ପଡ଼ା କଣ୍ଟାଳ ଚିଙ୍ଗୁଡ଼ି ଆଜି ଆଣିଛନ୍ତି। ଝୋଳ
ଦେଖିଲେ, କେଡ଼େ ବଡ଼ ଗୋଡ଼ ଦେଖିଲି ତାର, ଟିକେ ଛିଡ଼ା।
ଇଲୋ, କେତେ ବଡ଼ ଗୋଡ଼ ଚିଙ୍ଗୁଡ଼ି, କଣ୍ଟାଳ ଚିଙ୍ଗୁଡ଼ି।
ହଁ ହଁ।
କେଡ଼େ ନିଶ ଦେଖିଲୁ। ଏଇ ଚିଙ୍ଗୁଡ଼ି ଗୁଡ଼ା ଝୋଳ କରିକି ଟେଷ୍ଟି ଟେଷ୍ଟି ଲାଗିବ ପୁରା ଝୋଳ ଝୋଳ ଝୋଳ।
ଏଇ ଆହୁରି ଆହୁରି ଅଛି। ବାପ।
ମାଲୋ, କେତେ ବଡ଼ଟା ଗଳି ପଡ଼ୁଛି କଣ୍ଟାଳ ଚିଙ୍ଗୁଡ଼ି। କେମିତି ଦେଖାଯାଉଛି କଣ୍ଟାଳ ଚିଙ୍ଗୁଡ଼ି। ହଉ, ମୁଁ ଏରା ସବୁ ବାଛି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସବୁ କ'ଣ ପରିବା ଆସିଛି? ଏଇ ବାଇଗଣଟା ବଢ଼ିଆ ଭଜା କରି ଖାଇବା ପାଇଁ ନାଇଁ? କର୍ଣ୍ଣଫ୍ଲୋର୍ ଆଉ ବେସନ ଟିକେ ପକାଇଦେବ, ଖାଲି ଭଜା କରିକି ଖାଇବ। ଗୋଲ ଗୋଲ ଭଜା, ଗୋଲ ଗୋଲ ଭଜା। ଶିମ୍ବ ମଟର ଛୁଇଁ ମିଶା ହେଇଛି। ମୁଁ କହିଲି ଏତେ ମଟର ଛୁଇଁ ନେଇଯାଇଛନ୍ତି। ସକାଳୁ ଆମର ଆଜି ଜଳଖିଆ ବାହାରୁ ଆସିଯାଇଛି। ଏଇଟା ହେଲା ଘୁଗୁନି ତରକାରୀ, ଏଇଟା ବରା ଆଳୁଚପ। ମୁଁ ଏଠି ଫାଷ୍ଟ ଗୋଟେ ମିକ୍ସ ଭଜା ବସେଇ ଦେଇଛି। କ୍ୟାପ୍ସିକମ୍, କୋବି, ଆଳୁ ମିଶେଇ ଗୋଟେ ମିକ୍ସ ଭଜା କରିଦେଲି। ତାପରେ ଚିଙ୍ଗୁଡ଼ି ତରକାରୀ ବନେଇବି। ଆସନ୍ତୁ, ମୁଁ ଦେଖେଇ ଦେଉଛି। ମିକ୍ସ ଭଜା ମୁଁ ଏଠି ବନେଇଦେଲି, ତାପରେ ଚିଙ୍ଗୁଡ଼ି ତରକାରୀ ବନେଇବା। ମୁଁ ଏଠି ଚିଙ୍ଗୁଡ଼ି ବାଛିକି ଭଲ ଭାବରେ ତାକୁ ହଳଦୀ ଲୁଣ ଗୋଳେଇକି ଏଠି ରଖିଦେଇଛି। ଏଇଟା ସାରୁ ଆଉ ଆଳୁକୁ ଭଲସେ କାଟିକି ଏଠି ଧୋଇକି ଭଲସେ ରଖିନେଇଛି। ଏଠି କିଛି ଟମାଟୋ ଆଉ ପିଆଜ କିଛି କାଟିକି ରଖିନେଇଛି। ଏଇଟା ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା ପେଷ୍ଟ। ଦେଖନ୍ତୁ, ଏଠି ତେଲ ପକାଇଲି, ଚିଙ୍ଗୁଡ଼ି ଗୁଡ଼ା ମୁଁ ଏବେ ସବୁ ଭାଜି ନେଲି। ଚିଙ୍ଗୁଡ଼ିର କଲର୍ଟା କେତେ ସୁନ୍ଦର ଆସିବ ଦେଖିବା। ଏଇଟା ହେଉଛି ଟିକ୍କରପଡ଼ା ଚିଙ୍ଗୁଡ଼ି। ଟିକ୍କରପଡ଼ା ଚିଙ୍ଗୁଡ଼ି ଏଇଟା ଥରେ ଆଣିଥିଲେ, ଇଏ ବହୁତ ଟେଷ୍ଟ ଲାଗୁଥିଲା। ଆଜି ଆଣିଛନ୍ତି, କିନ୍ତୁ ଟିକେ ଛୋଟ ପଡ଼ିଛି, କିନ୍ତୁ ବହୁତ ଟେଷ୍ଟ ଚିଙ୍ଗୁଡ଼ି। ଏଟାକୁ ମୁଁ ଭାଜିକି ଏବେ କାଢ଼ିଦେବି। ଦେଖନ୍ତୁ, ଏବେ ଭଜା ମୋର କେତେ ବଢ଼ିଆ ହେଇଯାଇଛି, ପୁରା ନାଲି ନାଲି ଦେଖାହେଉଛି। ଦେଖନ୍ତୁ, ସେଦିନ ଗୋଲାପ ଦେଖେଇଥିଲି କେଡ଼ିଟା ଦେଖାହେଉଥିଲା, ଆଜି କେଡ଼େଟା ଦେଖାହେଉଛି। ଅସନା କରିଦେଉଛନ୍ତି ଘର କାମ ଚାଲିଛି ବୋଲି। ଆଉ ତମେ ରୋଷେଇ କରିବ?
କେତେ?
ପକାଅ, ଏଇ ଭଜା ହବ, ଅଳ୍ପ ପକାଅ।
ଏତିକି?
ହୁଁ, ଦେଖେ ପା। ହଁ, ହଳଦୀ ଟିକେ ପକେଇ ଦିଅ ଯେ ଆଳୁ ଆଉ ଆକୁ ସାରୁକୁ ଭାଜିବି, ଛିଟିକିବନି। ହଁ, ଥାଉ। ଲୁଣ ପକାଅ, ଲୁଣ।
ଏତିକି?
ପୁଳାଏ ଲେଖା ଲୁଣ ପକଉଛ? ହଁ, ମସଲାରେ ପଡ଼ିବ। ଥାଉ, ସେତିକି ଥାଉ।
ହଁ।
ଆଉ ଗୋଳାଅ। ତରକାରୀ ମୁଁ ତାଙ୍କୁ ଆଜି ଶିଖଉଛି। ଆଜି ସେ ତରକାରୀ କରୁଛନ୍ତି, ଚିଙ୍ଗୁଡ଼ି ଆଳୁ ଝୋଳ।
ହେଲା, ତାକୁ ଘୋଡ଼େଇ ଦିଅ, ସେ ଟିକେ ସିଝିଯାଉ। ହଁ, ଆଉ ଟିକେ ଫ୍ଲେମ୍ କମେଇ ଦିଅ। ହଁ, ଏବେ ଚିଙ୍ଗୁଡ଼ି ଗୁଡ଼ା ପୁରା ଭଜା ହେଇଯାଇଛି। କେତେ ପିସ୍ କ'ଣ ଥିବ?
1, 2, 3, 4, 5, 6, 7, 8, 9।
ମଲା। ଛଅ ତମର, ତିନି ଆମର। ତମକୁ ବିଲକୁଲ ଦିଆହେବନି। ଆଳୁ ସାରୁ ଭଜା ହେଇଯାଉଛି। ଭଲସେ ତା ସାରୁ ଅଂଶର ନାଳ ବାହାରିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଆଉ ଟିକେ ସମୟ ହେଇଯାଉ। ଦେଖନ୍ତୁ, ତେଲ ପକାଇଦେଲି, ଗୋଟା ମସଲା ପକାଇଦେଲି, ପିଆଜ ଟମାଟୋ ସବୁ ପକାଇଦେଲି। ଏଠି ମୁଁ ଚିଙ୍ଗୁଡ଼ି ସାରୁ ଆଳୁକୁ ଏମିତି ଭାଜିକି ପୁରା ବଢ଼ିଆ ସେ ରଖିନେଇଛି। ଦେଖନ୍ତୁ, ମସଲାରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଦେଇଛି। ଏଇ ମସଲାଟାକୁ ଆମେ ପକାଇଦେବା। ଅଳ୍ପ ଦରଦର ପିଆଜ ବଟା ହେଇ ପିଆଜ ଭଜା ହେଇଥିଲା, ମୁଁ ମସଲା ଏଥିରେ ପକାଇଦେଲି। ମୋତେ ଏମିତି ପିଆଜ ରଖିଲେ ଭଲ ବାସ୍ନା ଆସେ। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ତା ଦେହରେ ଚିକେନ୍ ମସଲା ପକାଇଲେ, ଅଳ୍ପ ସମୟ କଷିଦେବି। ସାରୁ ଆଳୁ ପକାଇକି କଷିନେବି। ଦେଖନ୍ତୁ, ସାରୁ ଆଳୁ ପକାଇକି ମୁଁ ଏଠି ଏବେ କଷିନେଲି ଭଲସେ। ଏବେ ମୁଁ ଚିଙ୍ଗୁଡ଼ି ପକାଇଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ମୁଁ ଏବେ ଏଥିରେ ପକାଇଦେଲି। ଏବେ ମୁଁ ଗରମ ପାଣି କରି ରଖିବି, ଚିଙ୍ଗୁଡ଼ି କଷା ହେଲା ପରେ ଦେଇଦେବି। ବାସ୍ନା ବଢ଼ିଆ ଆସୁଛି। ଗରମ ପାଣି ମୁଁ ଦେଇଦେଲି। 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ମୁଁ ମୋ ପାଇଁ ବାଢ଼ି ରଖିଛି। ଯାଉଛୁ ଆମେ ଖାଇବୁ। କେମିତି ଦେଖାଉ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଆଳୁ ଝୋଳ। ହ୍ୟାଲୋ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।